ବିଗତ ଗୋଟେ ସପ୍ତାହ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ତଥା ଭୋଗରାଇ ଅଞ୍ଚଳର ଜଣେ ଛାତ୍ରୀ ଫକୀରମୋହନ ୟୁନିଭର୍ସିଟିରେ ଅଧ୍ୟୟନରତ ଥିଲାବେଳେ ଯେଉଁପରି ଭାବେ ଆତ୍ମାହୁତି ଦେଇ ନିଧନ ହେଇଛନ୍ତି, ତାର ପ୍ରତିବାଦରେ ବିଗତ 3 ଦିନ ଧରି ବିଭିନ୍ନ ଦଳ ତରଫରୁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାକୁ ନେଲେ ମଧ୍ୟ ସରକାର ଏ କଥାକୁ ଆଡ଼େଇ ଯାଉଛନ୍ତି। ଦୁଃଖର କଥା, ଗତକାଲି ରାତିରେ ସେ ଝିଅର ଦେହାନ୍ତ ହୋଇଯାଇଛି ଏମ୍ସ ହସ୍ପିଟାଲରେ। କିଛି ବୁଝା ପଡ଼ୁନାହିଁ ଯେ ସରକାର ରାତି ଅଧିଆ କ'ଣ ପାଇଁ ତା'ର ଡେଡ଼୍ ବଡ଼ିଟାକୁ ସିଫ୍ଟ କରାଇଲେ। ଯେହେତୁ ଆମ ପାଖରେ ଖବର ଅଛି, ଯେଉଁଦିନ ଏ ଦୁର୍ଘଟଣା ଘଟିଛି ତା ପରଦିନଠାରୁ ସେ ଛାତ୍ରୀ ଜଣକ କେଉଁ ଅବସ୍ଥାରେ ଅଛନ୍ତି, ଏ ସନ୍ଦେହ ଘରକୁ ଆସିଛି। ଏଇ ଦୃଷ୍ଟିରୁ ଯେତେବେଳେ ଆମର ପର୍ଯ୍ୟବେକ୍ଷକ ଟିମ୍ ରାଜ୍ୟରୁ ଆସିଛନ୍ତି, ମହିଳା କଂଗ୍ରେସର ସଭାନେତ୍ରୀ, ଜଣେ ବିଧାୟିକା, ଏମାନେ ଯେତେବେଳେ ବାଲେଶ୍ୱର ହସ୍ପିଟାଲକୁ ଯାଇଛନ୍ତି ତାଙ୍କୁ ପରିଦର୍ଶନରେ ଦେଖା କରିବା ପାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କିଛି ଯୁବକ ଏବଂ କିଛି ଯୁବତୀ ବା ଛାତ୍ରଛାତ୍ରୀ ସେମାନଙ୍କୁ ବାଧା ଉପୁଜେଇଛନ୍ତି ଯେ ତା ଭିତରକୁ ନ ଯିବା ପାଇଁ। ଇଏ ବର୍ତ୍ତମାନ ଗୋଟେ ସନ୍ଦେହର ପ୍ରଶ୍ନ ଉପୁଜିଛି। ଦ୍ୱିତୀୟ କଥା, ଯେତେବେଳେ ତାକୁ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି, ସେଠି ମଧ୍ୟ ଜଣେ ବିଧାୟକ, ଯେଉଁ ଅଞ୍ଚଳର ସେ ଝିଅର ଘର ସେ ଅଞ୍ଚଳର ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ଯେତେବେଳେ ତାକୁ ଦେଖା କରିବାକୁ ଯାଇଛନ୍ତି ବା ସାକ୍ଷାତ କରିବାକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ସେଠି ବିଦ୍ୟାର୍ଥୀ ପରିଷଦର ବନ୍ଧୁମାନେ, ଛାତ୍ରମାନେ, ଛାତ୍ରୀମାନେ ତାଙ୍କୁ ମଧ୍ୟ ବାଧା ଦେଇଛନ୍ତି। ନିଜେ ଯାଇ ଆତ୍ମାହୁତି ଦେଇ ମେଡ଼ିକାଲରେ ଆଡ଼ମିଟେଡ଼ ହେଇଛନ୍ତି, ସେତେବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେତେବେଳେ ଯାଇକି ଯେଉଁମାନେ ପିକେଟିଂ କରୁଛନ୍ତି, ସେତେବେଳେ ତାଙ୍କୁ ବାଧା ଦିଆଯାଇଛି ଏବଂ ତାଙ୍କୁ ଜଣେ ପୁଲିସ ବାଲା କହୁଛନ୍ତି ତାଙ୍କ ଗୋଡ଼କୁ ପିଟିକି ଭାଙ୍ଗି ଦିଆଯାଉ, କଂଗ୍ରେସିଆଙ୍କ ଗୋଡ଼କୁ ପିଟିକି ଭାଙ୍ଗି ଦିଆଯାଉଛି। ଇଏ ହେଉଛି ସରକାରଙ୍କର ପାରିବା ପଣିଆ, ଇଏ ହେଉଛି ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ତା'ର ଜ୍ୱଳନ୍ତ ଉଦାହରଣ ନମୁନା। ତେଣୁ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ସମସ୍ତ ପତ୍ରକାର ବନ୍ଧୁମାନେ ଆଜି ଅଛନ୍ତି ମୋ ସାଙ୍ଗରେ। ମୋ ସାଙ୍ଗରେ ଅଛନ୍ତି ଚାନ୍ଦବାଲି ବିଧାନସଭାର ନେତା ଅମିୟ ମହାପାତ୍ର ମହୋଦୟ ଏବଂ ତିହିଡ଼ି ବ୍ଲକ କଂଗ୍ରେସର ସଭାପତି ସରୋଜ ବାବୁ ଏବଂ ମୋର ସମସ୍ତ ସରପଞ୍ଚ ଏବଂ ଲୋକପ୍ରତିନିଧି ତଥା ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ ମଧ୍ୟ ମୋ ଗଣରେ ଅଛନ୍ତି। ତେଣୁ ଆଜି ଯେଉଁ ପ୍ରେସ୍ର ବାର୍ତ୍ତା ଯାଉଛି, ଆଜି ଏକ ସମବେଦନା ଜଣାଇବା ପାଇଁ ସେ ପରିବାରକୁ ଆମର ଏକ ଟିମ୍, ଭକ୍ତ ଦାସ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ତାଙ୍କ ଘରେ ପହଞ୍ଚିବୁ ଏବଂ ତାଙ୍କୁ ସମବେଦନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଉକ୍ତ ଛାତ୍ରୀର ଆତ୍ମାର ସଦ୍ଗତି ପାଇଁ ଏକ ମହମବତୀ ଶୋଭାଯାତ୍ରା କରିବାର ବ୍ୟବସ୍ଥା ମଧ୍ୟ ରାଜ୍ୟରେ ସମସ୍ତଙ୍କୁ ନିର୍ଦ୍ଦେଶ କରାଯାଇଛି। ସେହି ଅନୁଯାୟୀ ଆଜି ବାସୁଦେବପୁରରେ ମଧ୍ୟ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ। ଗତକାଲି ଛାତ୍ର ସଂଗଠନର ପିଲାମାନେ ପାଳିଆ କଲେଜ ଠାରୁ ଆରମ୍ଭ କରି ବାସୁଦେବପୁର କଲେଜରେ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସର୍ବୋପରି ଆସନ୍ତା ଗୁରୁବାର 17 ତାରିଖ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ, ଜିଲ୍ଲା କଂଗ୍ରେସର ଆହ୍ୱାନରେ ସାରା ଓଡ଼ିଶାରେ ଆମର ଓଡ଼ିଶା ବନ୍ଦ କରାଯିବ। ଯେପର୍ଯ୍ୟନ୍ତ ସରକାର ସଚେତନ ହେଇନାହାନ୍ତି, ନାରୀମାନଙ୍କ କ୍ଷେତ୍ରରେ ଉଦାସୀନ ମନୋଭାବ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ କଥାରେ ଉଦାହରଣ ଦେଉଛନ୍ତି ଯେ କଂଗ୍ରେସ କରୁଥିଲା, ବିଜେଡ଼ି କରୁଥିଲା, ସେଇଥିପାଇଁ ତ ଲୋକମାନେ ତାଙ୍କୁ ପରିବର୍ତ୍ତନ କରିଥିଲେ। ଆଉ ଟିକିଏ ପଛକୁ ଆପଣ ଯଦି ଚାଲିଯିବେ, ବିଗତ ଦିନରେ ଦେଖିବେ ଆମେରିକାର ରାଷ୍ଟ୍ରପତି, ଯାହାକୁ କି ଭାରତର ପ୍ରଧାନମନ୍ତ୍ରୀ ନିଜର ବନ୍ଧୁ ବୋଲି କୁହନ୍ତି, ତାଙ୍କ ପାଇଁ ଯାଇ ଆମେରିକାରେ ନିର୍ବାଚନ ପ୍ରଚାର କରୁଥିଲେ, ସିଏ ଏକ ବିବୃତି ଦେଲେ, ଭାରତବର୍ଷରେ 6 ଗୋଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଗୋଟିଏ ରାଜ୍ୟ, ସେଠିକି ତୁମେ ସପରିବାର ଯାଅ ନାହିଁ, ମହିଳାମାନେ ଏକଲା ଯାଅ ନାହିଁ, କାରଣ ସେଠି ନାରୀମାନେ ସୁରକ୍ଷିତ ନୁହନ୍ତି। ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାକର କଥା ଆମ ରାଜ୍ୟ ପାଇଁ। ଏକଥା କହିବାକୁ ବାଧ୍ୟ ହେଲି ଯେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏ ହେଉଛନ୍ତି ଡବଲ ଇଞ୍ଜିନ୍ର ସରକାର। ତେଣୁ ଡବଲ ଇଞ୍ଜିନ୍ରେ ଡବଲ ବିକାଶ ହେବା କଥା, କିନ୍ତୁ ଡବଲ ଇଞ୍ଜିନ୍ରେ ଡବଲ ଧୋକା ଦିଆ ଚାଲିଛି। ଲୋକମାନଙ୍କୁ ବିକାଶ ନାଁରେ ବିନାଶ ଆଡ଼କୁ ଟାଣି ନିଆଯାଉଛି। ମୁଁ ଏଠିକି କହିଦେବାକୁ ଚାହେଁ, ନାରୀମାନଙ୍କର ସୁରକ୍ଷା ପାଇଁ ଯେତେବେଳେ ଏ ବିଜେପି ସରକାରର ନେତାମାନେ ବିରୋଧୀ ଦଳରେ ବସିଥିଲେ, ବିଗତ ଦିନର 24 ବର୍ଷର ବିଜେଡ଼ି ସରକାରକୁ ସେମାନେ ଯେଉଁଭଳି ଭାବେ ଘେରିଥିଲେ, ସେମାନେ ଭୁଲି ଯାଇଛନ୍ତି। ଆଜି ଯେତେବେଳେ ସେ ନିଜେ ସରକାରକୁ ଆସିଛନ୍ତି, ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ପ୍ରତି ସେମାନେ ଅବହେଳା ପ୍ରଦର୍ଶନ କରିଛନ୍ତି, ଯଦ୍ୱାରା କି ଆପଣ ଖୁବ୍ ନିକଟରେ ଆପଣ ଦେଖିଥିବେ ଗୋପାଳପୁର ବନ୍ଦରରେ ଯେଉଁଭଳି ଭାବେ ଜଣେ ଯୁବତୀଙ୍କୁ ଗଣବଳାତ୍କାର କରାଗଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଜଣେ ଆଦିବାସୀ ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ କରୁଛି ପରୀକ୍ଷା ହଲ୍ରେ। ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ନାରୀ ଧର୍ଷଣ ହେଉଛି, ଦିନ ଦ୍ୱିପହରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ମାଆମାନେ ସୁରକ୍ଷିତ ନୁହନ୍ତି। ରାଜଧାନୀରେ ଅଟ୍ଟାଳିକା ମଧ୍ୟରେ ଦିନ ଦ୍ୱିପହରେ ଶିକ୍ଷୟିତ୍ରୀଙ୍କୁ ଗଣବଳାତ୍କାର କରାଯାଉଛି। ଏମିତି ଯଦି ବିଭିନ୍ନ ପ୍ରସଙ୍ଗକୁ ଆସିବେ, ଏ ପ୍ରସଙ୍ଗକୁ ଆଧାର କରି ଏ ସରକାରଙ୍କୁ କଂଗ୍ରେସ ଦଳ ତରଫରୁ ସଚେତନ କରିବା ପାଇଁ ତାଙ୍କୁ ସତର୍କ କରାଯାଇଥିଲା, ଯଦ୍ୱାରା କି ବିଧାନସଭାରେ ଯେତେବେଳେ ବୈଧାନିକ ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା, ତାକୁ ସରକାର ହାସ୍ୟାସ୍ପଦ ମଣିଥିଲେ ଏବଂ 14 ଜଣ ବିଧାୟକଙ୍କୁ 7 ଦିନ ଧରି ଆମମାନଙ୍କୁ ରାତି ଅଧରେ ବିଧାନସଭାରୁ ବାହାର କରି, ଆମେ ଯେତେବେଳେ ବିଧାନସଭାରେ ଅହୋରାତ୍ର ଧାରଣା ଦେଇଥିଲୁ, ଆମମାନଙ୍କୁ ରାତି ଅଧରେ ପୋଲିସ ଲଗେଇ ବିଧାନସଭାରୁ ବାହାର କରିଦେଇ ରାଜରାସ୍ତାରେ ଆଣି ଫିଙ୍ଗି ଦିଆଯାଇଥିଲା। ଆଉ ଅଧିକାର ନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା ଦରକାର ଅଛି। ମୁଖ୍ୟମନ୍ତ୍ରୀ ଦେବେ, ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର। ଯଦି ସେମାନେ ପ୍ରକୃତରେ ନାରୀମାନଙ୍କ ପାଇଁ ସଚେତନ ଅଛନ୍ତି ବା ସମ୍ବେଦନ ଅଛନ୍ତି, ତୁରନ୍ତ ନାରୀମାନଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଏ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଆଉ କଂଗ୍ରେସର ଛବି ନ ଦେଖେଇ, ଲୋକମାନଙ୍କୁ ଭୁଆଁ ନ ବିଲାଇ, ବିଭିନ୍ନ ପ୍ରେସ୍ ବାର୍ତ୍ତାରେ କଂଗ୍ରେସଙ୍କ ନାଁ ନ ନେଇ, କଂଗ୍ରେସକୁ ଏତେ ଭୟଭୀତ ହେଇଯାଇଛି ଆମେ ଅନୁଭବ କରୁଛୁ, କଂଗ୍ରେସ ନାଁ ନ ନେଇ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦିଅନ୍ତୁ ଏବଂ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରନ୍ତୁ। ତେବେ ଯାଇ ଓଡ଼ିଶାବାସୀ ନିଶ୍ଚିତ ଭାବେ ଅନୁଭବ କରିବେ, ଇଏ ଯେଉଁ କଥା କହିଛନ୍ତି, ଏ କଥା କୁହା ସରକାର, ଇଏ ପ୍ରକୃତରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ସରକାର ଉପବିଷ୍ଟ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ମୋ ଗହଣରେ ଆଜି ଅଛନ୍ତି ଚାନ୍ଦବାଲି ବିଧାନସଭାର ନେତା, ସିଏ ମଧ୍ୟ ଚାନ୍ଦବାଲିରେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବେ ବୋଲି ଆଲୋଚନା କରିସାରିଛନ୍ତି। ସିଏ ଦୁଇ ପଦ ନିଶ୍ଚିତ ଆପଣମାନଙ୍କୁ ଏଠି ତାଙ୍କର କଥା ରଖିବେ।